ନମୋ ଭଗବତେ ବାସୁଦେବାୟ। ହରି ଓମ୍ ନମୋ ଭଗବତେ ବିଶ୍ୱରୂପାୟ ନମଃ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତଦ୍ଦର୍ଶିତଂ ମୟା ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ଆମ ଏସ୍ ନ୍ୟୁଜ୍ ମାଧ୍ୟମରେ। କି ଅପୂର୍ବ ଦୃଶ୍ୟ ଆଜି ଆପଣମାନେ ଅବଲୋକନ କରୁଛନ୍ତି, ଭକ୍ତ ଆଉ ଭଗବାନଙ୍କର ମିଳନ। ଆହା, କି ଅପୂର୍ବ ସେ ଦୃଶ୍ୟ! ଅପୂର୍ବ ନୁହଁ, ମନୋରମ ନୁହଁ, ଚିତ୍ତାକର୍ଷକ ନୁହଁ, ଆକର୍ଷଣୀୟ ନୁହଁ, ଏହା ହେଉଛି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନର ଦୃଶ୍ୟ। ଭକ୍ତ ପାଖକୁ ଛୁଟି ଆସୁଛନ୍ତି ମହାପ୍ରଭୁ। ମହାପ୍ରଭୁ ଆସି ଛୁଟି ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, କୋଳେଇ ନେବା ପାଇଁ। ସେ କ'ଣ କହୁଛନ୍ତି ନା ଯେ ସବୁବେଳେ ନ ମି ତିଷ୍ଠାମି ବୈକୁଣ୍ଠେ ନ ଚ ଯୋଗିନାମ ହୃଦେ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ମୋତେ ଯେଉଁଠି ଡାକେ, ମୁଁ ସେଇଠି ଥାଏ। ସେ ଭାବର ଠାକୁର, ସେ ଭକ୍ତ ବତ୍ସଳ ହରି। ତେଣୁ ସେ ଭାବ ବିନୋଦିଆ ଠାକୁର ଆଜି ପଳେଇ ଆସିଛନ୍ତି ଦର୍ଶନ ଦେବାକୁ। ଗଦଗଦ ହେଇଯାଉଛନ୍ତି ପ୍ରଭୁ। ମଣିମା, କେତେ ଦିନ ପରେ ଆପଣ ଆସିଛନ୍ତି, 100 କୋଟି ଜନ୍ମ ଭଳିଆ ଲାଗୁଛି। ଆପଣ ଆସିଛନ୍ତି ଆମ ପାଖକୁ ମଣିମା, ଦର୍ଶନ ଦେବେ। ଆନନ୍ଦ ଉଲ୍ଲାସ ବିଭୋରିତ ମୁଖରିତ ହେଇଯାଇଛି ଆଜି ଶ୍ରୀକ୍ଷେତ୍ର, ସମ୍ପୂର୍ଣ୍ଣ ନୀଳାଚଳ ଧାମ ଆଜି ଆନନ୍ଦ ଉଲ୍ଲାସମୟ ହେଇଯାଇଛି ପ୍ରଭୁଙ୍କୁ ଦେଖିବା ପାଇଁ। ଆହା, କି ଅପୂର୍ବ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତିନି ରଥରେ ରଥାରୂଢ଼, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ କିଭଳି ଭାବରେ ଦେଖୁଛନ୍ତି, ସୁସଜ୍ଜିତ ଅବସ୍ଥାରେ ଅଛନ୍ତି। ଏବଂ ରଥ ଗୁଡ଼ିକ ସାରଥୀମାନେ ମଧ୍ୟ, ଡାହୁକ ମଧ୍ୟ, ରଥ ଦଉଡ଼ି ମଧ୍ୟ, ଭକ୍ତ ମଧ୍ୟ, ଶରଧାବାଲି ମଧ୍ୟ ଆଜି ସମସ୍ତେ ଚାତକ ପରି ଚାହିଁଛନ୍ତି ପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାକୁ, ଘୋଷଯାତ୍ରାକୁ ଅପେକ୍ଷା କରିଛନ୍ତି। ହେ ପ୍ରଭୁ, କେତେ ବର୍ଷ ପରେ ଆପଣ ଆସିଲେ, 100 କୋଟି ବର୍ଷ ଭଳି ଲାଗୁଛି ପ୍ରଭୁ। ଆପଣ ଆମ ପାଖକୁ ଆସିଛନ୍ତି, ଏ ଧରାପୃଷ୍ଠକୁ ଆସୁଛନ୍ତି, ଶରଧା ବାଲିକି ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତ ଆଜି ଗଦଗଦ ହେଇଯାଉଛି ପ୍ରଭୁ।
ମୋ ପ୍ରଭୁ ଜଗନ୍ନାଥ।
ସେ କହୁଛି ଯେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆହା, କି ଅପୂର୍ବ ଦେଖନ୍ତୁ ଆଜ୍ଞା। ସେ କହୁଛି ଭଗବାନ ଆପଣ ହେଉଛନ୍ତି ମୋର ସବୁ କିଛି, ଆପଣ ପିତା, ଆପଣ ମୋର ମାତା। ହେ ଜଗନ୍ନାଥ, ହେ ବଳଭଦ୍ର, ହେ ମା ସୁଭଦ୍ରା, ଏ ଅପୂର୍ବ ନିଦର୍ଶନ ଭାଇ ଭଉଣୀଙ୍କର ଏ ରଥଯାତ୍ରା ଆପଣ କେଉଁଠି ଆଜ୍ଞା ପାଇବେନି। କେଉଁ ଧର୍ମରେ ଏଭଳି ଆଜ୍ଞା ପରମ୍ପରା ନାହିଁ। ଏ ଅପରୂପ, ଏ ଅପୂର୍ବ ଏବଂ ମନଲୋଖା ଯେଉଁ ଦୃଶ୍ୟ ଆପଣମାନେ ଆଜି ଅବଲୋକନ କରୁଛନ୍ତି, କୋଟି କୋଟି ଭକ୍ତଙ୍କ ହୃଦୟରେ ଆଜି ପ୍ରଭୁ ଆରାଧ୍ୟ ପ୍ରଭୁଙ୍କର ପ୍ରଭୁ ଆଜି ଆସୁଛନ୍ତି ଶରଧା ବାଲିରେ ଲୀଳା ଖେଳା କରିବା ପାଇଁ। ସେ ଲୀଳା ଖେଳାକୁ ଆପଣମାନେ ସିଧା ମଧ୍ୟ ଚିତ୍ର ଦେଖୁଛନ୍ତି ଆମ ଏସ୍ ନ୍ୟୁଜ୍ ମାଧ୍ୟମରେ। ସେ ଗୋଟିଏ କଥା ଏଇଠି ଶାସ୍ତ୍ର କହେ ଯେ ବିନୁ ପଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। କହିଲା ବିନୁ ପଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ସେ ହେଉଛନ୍ତି ସେଇ ଠାକୁର, ସେ ଭାବର ଠାକୁର ଆଜ୍ଞା। ପାଦ ନାହିଁ, ଏ ସଂସାର ସାରା ସେ ଚାଲୁଛନ୍ତି। ବିନୁ ପଦେ ଚଲଇ ସୁନଇ ବିନୁ କାନା, କାନ ନାହିଁ ଆଜ୍ଞା, ଏ ସଂସାରର ଦୁଃଖକୁ ସେ ଶୁଣୁଛନ୍ତି, ସଂସାର ଲୋକଙ୍କ କଥା ଶୁଣୁଛନ୍ତି। ବିନୁ ପଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମ, କର ଅର୍ଥାତ୍ ହସ୍ତ, ହାତ ନାହିଁ। କର ବିନୁ କରମ କରଇ ବିଧି ନାନା, ହାତ ନଥିଲେ କ'ଣ ହେବ ଆଜ୍ଞା? ଏ ଜଗତ ଯାକର କାମ ସେ ଗୋଟିଏ ଲୋକ ହିଁ କରୁଛନ୍ତି। ସେ ହେଉଛନ୍ତି ଶ୍ରୀକ୍ଷେତ୍ରର ବାସିନୀ, ସେ ହେଉଛନ୍ତି ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା, ସେ ସମଗ୍ର ବିଶ୍ୱ ଚରାଚରର ବ୍ରହ୍ମାଣ୍ଡର ଦେବତା। ସେ ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ସର୍ବୋତ୍କୃଷ୍ଟ, ଯାହାଙ୍କର ପାଇଁ ଏ ସଂସାର ଚାଲୁଛି। ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ଘୋଷଯାତ୍ରା। ଆପଣ ଦେଖୁଛନ୍ତି ଏ ଚିତ୍ର, ଆପଣଙ୍କୁ ଆଉ ଥରେ ଦେଖାଉଛୁ ଏ ରଥ କିଭଳି ଭାବରେ ସୁସଜ୍ଜିତ ହେଇଛି। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଘୂର୍ଣ୍ଣୟମାନ ଗତିରେ ଘଡ଼ ଘଡ଼ ନାଦରେ ଘରି ଚାଲିଛି ପ୍ରଭୁଙ୍କର ସେଇ ବିରାଜମାନ କ୍ଷେତ୍ରକୁ। ଏ ସୁନ୍ଦର ଦୃଶ୍ୟକୁ ଆଜି ଆପଣମାନେ ଅବଲୋକନ କରିକି ଧନ୍ୟ ମନେ କରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।